ପିଇବା ପାଇଁ ପାଣି ନାହିଁ। ପାଣି ଟ୍ୟାପ ଖରାପ ହୋଇପଡ଼ିଛି। ପାଇଖାନା ଭାଙ୍ଗିଯିବା ସହ ତଳକୁ ଦବିଯାଇଛି। ଦୁର୍ଗନ୍ଧରେ ଫାଟି ପଡ଼ୁଛି ପୂରା ପରିବେଶ। ଆଉ ଘର ଭିତର ଅବସ୍ଥା କହିଲେ ନସରେ। କୁଢ଼ କୁଢ଼ ଆବର୍ଜନା ପାଇଁ ଘରେ ଖାଲି ମଶା ଭଣ ଭଣ। ଏ ହେଉଛି କେନ୍ଦ୍ରାପଡ଼ା ସହର ହଜାରି ବଗିଚା ନିକଟରେ ଥିବା ଏକମାତ୍ର ଆଶ୍ରୟସ୍ଥଳୀର ଦୃଶ୍ୟ। ଆଶ୍ରୟ ସ୍ଥଳ ଲାଗି ସରକାରୀ ତହବିଲରୁ ମାସିକ 60,621 ଟଙ୍କା ଯାଉଥିବା ବେଳେ ଏହାର ଉଦ୍ଦେଶ୍ୟ ସାଧିତ ହେଉନି। ପୌରପାଳିକା ସୀମା ମଧ୍ୟରେ ଭୂମିହୀନ ବ୍ୟକ୍ତି ବିଶେଷକୁ ଚିହ୍ନଟ କରିବା ସହ ସେମାନଙ୍କୁ ମାଗଣାରେ ରହିବା ସହ ଖାଦ୍ୟପେୟ ଏବଂ ମେଡିକାଲ ସହାୟତା ଯୋଗାଇ ଦେବାକୁ ନିର୍ଦ୍ଦେଶ ରହିଛି। ହେଲେ କେନ୍ଦ୍ରାପଡ଼ା ପୌରପାଳିକା ଆଶ୍ରୟସ୍ଥଳ ଥରେ ଯେ କେହି ବି ଯିବ, ଆଉ ଦ୍ୱିତୀୟ ଥର ଯିବାକୁ ଇଚ୍ଛା କରିବ ନାହିଁ। ବାସହୀନ ଆଶ୍ରୟସ୍ଥଳରେ 5 ବଖରା ଘର ଥିବାବେଳେ 40 ଜଣ ରହିବାର କ୍ଷମତା ରହିଛି। ହେଲେ ମାତ୍ର ରହୁଛନ୍ତି 4ରୁ 5 ଜଣ। ଏଭଳି ଅବ୍ୟବସ୍ଥାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଆଶ୍ରୟସ୍ଥଳୀରେ ରହୁଥିବା ବ୍ୟକ୍ତିବିଶେଷ।
ଏଠି ରୁମ୍ ଯେହେତୁ ମିଳୁନି, ଏଠି ମୁଁ ସୁବିଧା ଏଠି ଦେଖିଲି ତ କିଛି ଦିନ ରହିକି ରୁମ୍ଟା ମିଳିଲା ପରେ ମୁଁ ସିଫ୍ଟ ହେଇଯିବି। ଆଶ୍ରୟସ୍ଥଳୀ କେନ୍ଦ୍ରାପଡ଼ାର ମ୍ୟୁନିସିପାଲିଟିର।
କ'ଣ କ'ଣ ବ୍ୟବସ୍ଥା ଅଛି ସବୁ?
ଖାଇବା ବ୍ୟବସ୍ଥା ତ କିଛି ନାହିଁ, ତ ରହିବା ପାଇଁ ବେଡ଼୍ ବି ସଫାସୁତୁରା ନାହିଁ କି କିଛି ବି, ମାନେ ସୁଇପର୍ ବି ଆସୁନାହାନ୍ତି, ଷ୍ଟାଫ୍ ବି ନିଜେ ଆସୁନାହାନ୍ତି। 2-4 ଘଣ୍ଟା ଡ୍ୟୁଟି କରି ପଳେଇ ଯାଉଛନ୍ତି, କେହି ବି ରାତିରେ ରହୁନାହାନ୍ତି। କିଚେନ୍ ହେରିକା, ଲାଟ୍ରିନ୍ ବାଥରୁମ୍ ସବୁ ବି ସବୁ କ୍ଷେତ୍ରରେ ଅସୁବିଧା ହେଉଛି। ତ ସେଥିପାଇଁ ସରକାର ପଇସା ଦେଉଛି, ତାକୁ ବି ଖାଇଯାଉଛନ୍ତି, ରହୁଛନ୍ତି। ସେଥିପାଇଁ ଡ୍ୟୁଟି ବି କରୁନାହାନ୍ତି, ବରାବର ଡ୍ୟୁଟି ବି ହେଇପାରୁନି କିଛି ବି, ସୁଇପର୍ ବି ଆସିପାରୁନାହାନ୍ତି। ତ ଏଇଆ ପ୍ରୋବ୍ଲେମ୍ ହେଉଛି, ସଫାସୁତୁରା କିଛି ବି ହେଇପାରୁନି, ଯେତକ ବେଡ଼ସିଟ୍ ଗୁଡ଼ାକ ଏ ଟୁ ଜେଡ଼୍।
ତ ଷ୍ଟାଫ୍ କହୁଛନ୍ତି ଆମେ ସବୁ ବ୍ୟବସ୍ଥା କରୁଛୁ।
କିଛି ନାହିଁ, ଯେତକ କହୁଛନ୍ତି ମିଛ କଥା କହୁଛନ୍ତି।
ଗୋଟାଏ ପଟେ ସରକାରଙ୍କ ପକ୍ଷରୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯାଉଥିବା ବେଳେ କାମ ଆଳରେ ହରିଲୁଟ୍ ହେଉଥିବା ଅଭିଯୋଗ ହୋଇଛି। ଆର୍ଥିକ ବର୍ଷ 2021-22ରେ 3,51,820 ଟଙ୍କା ଖର୍ଚ୍ଚ ହୋଇଥିଲା। 2022-23ରେ 6,23,280 ଓ 2023-24ରେ 4,15,520 ଟଙ୍କା ପୌରପାଳିକା ବେସରକାରୀ ସଂସ୍ଥାକୁ ପ୍ରଦାନ କରିଛି। ହେଲେ ଫଳ ଶୂନ୍ୟ।
ଆଜ୍ଞା, ମୁଁ ଯେତେବେଳେ ଆରଟିଆଇରେ ଯେତେବେଳେ ମାଗିଲି ଯେ ସହରାଞ୍ଚଳରେ ଥିବା ଏକ ଯେଉଁ ଆଶ୍ରୟସ୍ଥଳୀ ରହିଛି ତାହା କେତେ ଉପଯୋଗୀ, ଯେ ସାଧାରଣ ଲୋକମାନଙ୍କୁ କେତେ ଉପକାର ତା ଦ୍ୱାରା ମିଳୁଛି, ଯେତେବେଳେ ମୁଁ ଦେଖିଲି ତା ତଥ୍ୟ ଦେଖି ମୋର ସମ୍ପୂର୍ଣ୍ଣ ରୂପେ କେଉଁଭଳି ଭାବରେ ସେଠି ଦୁର୍ନୀତି ହେଉଛି ଆପଣ ମଧ୍ୟ ସେଠି ଇମାଜିନ୍ କରିପାରିବେନି। ଯେ ସେଠି ଆପଣଙ୍କର ଜଣଙ୍କ ପିଛା ଆମର 34 ଟଙ୍କାରୁ 38 ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ସେଠି କୌଣସି ପ୍ରକାର କୌଣସି ଲୋକଙ୍କ ପାଇଁ ସେ ଟଙ୍କା କାମ ଦେଉନି। ମାସକୁ ମାସ 60,621 ଟଙ୍କା ନିୟତି ଫାଉଣ୍ଡେସନ୍ ନାମକ ଏକ ଘରୋଇ ସଂସ୍ଥାକୁ ମ୍ୟୁନିସିପାଲିଟି ତରଫରୁ ବିଲ୍ କଟାଯାଉଛି ଏବଂ ତାର ଦାୟିତ୍ୱରେ ଯିଏ ଅଛନ୍ତି, ଏଇ ଯେଉଁ ଟୋଟାଲି ଆଶ୍ରୟସ୍ଥଳୀ ଏବଂ ଫାଉଣ୍ଡେସନକୁ ଯିଏ ବିଲ୍ ଦେଉଛନ୍ତି ତାର ଦାୟିତ୍ୱ ଯିଏ ଅଛନ୍ତି ସ୍ମୃତିରଞ୍ଜନ ମହାନ୍ତି ଅଛନ୍ତି, ଜଣେ କର୍ମଚାରୀ ପୌର ସଂସ୍ଥାର, ସିଏ ସମ୍ପୂର୍ଣ୍ଣ ଭାବେ ପିସି ଖାଇକି ଏଭଳି କାର୍ଯ୍ୟକୁ ସେ ପ୍ରଶ୍ରୟ ଦେଉଛନ୍ତି ଏବଂ ସବୁ ଦୁର୍ନୀତିକି ସେ ଲୁଚେଇ ରଖୁଛନ୍ତି। ଆପଣ ଦେଖିବେ ସାଧାରଣତଃ ସେଠି କିଚେନ୍ ରୁମ୍ ନାହିଁ, ଆପଣଙ୍କର ବେଡ଼ସିଟ୍ ଚେଞ୍ଜ ହେଉନାହିଁ, ଆପଣଙ୍କର ସେଠି ଶୌଚାଳୟ ଯାହାକି ଆପଣଙ୍କ ବ୍ୟବହାର ଉପଯୋଗୀ ନୁହେଁ। ଏଭଳି ଘଟଣା ଦେଖିଲା ପରେ କେଉଁ ଉଦ୍ଦେଶ୍ୟରେ ସେ ଆଶ୍ରୟସ୍ଥଳୀ ବନା ହେଇଛି ଏବଂ ସେଠି କିଏ ରହୁଛନ୍ତି, ସେଠି କ'ଣ ପଶୁ ରହିବା ପାଇଁ ହେଇଛି ନା ମଣିଷ ରହିବା ପାଇଁ ହେଇଛି?
ବର୍ତ୍ତମାନ ଆମକୁ ଯେଉଁ ଲୋକ ଧର ହୋଟେଲ ପାଖରେ କେହି ବୁଢ଼ାବୁଢ଼ୀ ଶୋଇଛନ୍ତି, ଯଦି ଶୋଇଥିବେ କି ଆସି ତାଙ୍କର ଯିବା ଆସିବା କିଛି ଅସୁବିଧା ହେଉଥିବ, ଆମକୁ ଫୋନ୍ କଲେ ଆମେ ଯାଇକି ଆମ ଗାଡ଼ିରେ ଆସିକି ଖାତା ଏଣ୍ଟ୍ରି କରିବେ, ମୋବାଇଲ ନମ୍ବର, ଆଧାର ନମ୍ବର, ତାଙ୍କ ଫୁଲ୍ ଆଡ୍ରେସ୍, ଯେଉଁଦିନେ ସେ ଯେଉଁଦିନେ ରହିବେ ଖାତା ଆମର ମେନସନ୍ ହୁଏ। ବର୍ତ୍ତମାନ ଖଟ ଅଛି, ଯେତେ ଦେଖନ୍ତୁ ସବୁ ଖଟରେ ତକିଆ ଫକିଆ ଅଛି, ଆରାମରେ ସେମାନେ ଶୋଉଛନ୍ତି। ଲାଟ୍ରିନ୍ ବାଥରୁମ୍ ଅଛି। ଯିଏ ବୃଦ୍ଧା ବୃଦ୍ଧି ହେଲେ ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଇଏ ଅଛି, କ'ଣ ଯଦି କଲେକ୍ଟର କି ADM କି ମ୍ୟୁନିସିପାଲିଟି ଲେଖିଦେଲେ ସେମାନେ ଆସିକି କରିପାରିବେ। ଅନ୍ୟ ଲୋକଙ୍କ ପାଇଁ ଏଠି ସେମାନେ ବାହାରେ ଖାଉଛନ୍ତି। ଲାଟ୍ରିନ୍ ବାଥରୁମ୍ ଯେଉଁ ଅଛି ବର୍ତ୍ତମାନ ସେ ଯେଉଁ କଦର୍ଯ୍ୟ ହେଇଛି, ଏଇ ଯେଉଁ ଲୋକମାନେ ରହୁଛନ୍ତି ଟିକେ ଯେଉଁ ମାଟି ଫାଟି ଯେଉଁ ଚପଲ ପିନ୍ଧି ଆସନ୍ତି, ସେ ଆବର୍ଜନା ହୁଏ, ସଫା ବି ହୁଏ ଆମର।
ସେପଟେ ଏ ଘଟଣାକୁ ନେଇ ପୌରପାଳିକା ନିର୍ବାହୀ ଅଧିକାରୀ କହିଛନ୍ତି ଯେ ଖୁବ୍ ଶୀଘ୍ର ଆଶ୍ରୟସ୍ଥଳର ମରାମତି କରାଯିବା ସହ ଲୋକମାନଙ୍କ ପାଇଁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯିବ।
ଦେଖନ୍ତୁ, ଆମର ଯେଉଁ ନିରାଶ୍ରୟ ଆଶ୍ରୟସ୍ଥଳୀ ଅଛି ହଜାରି ବଗିଚାରେ, ସେଠି ଆମେ ଆମର ଲୋକମାନେ, ଷ୍ଟାଫ୍ ମାନେ ଏନଗେଜ୍ ଅଛନ୍ତି। ଯେଉଁ ଲୋକମାନେ ରାତିରେ କୌଣସି ପ୍ରକାର ଆଶ୍ରୟ ପାଉନାହାନ୍ତି, ସେମାନଙ୍କୁ ସେଠାରେ ନେଇକି ରଖିବାର ବନ୍ଦୋବସ୍ତ କରାଯାଇଛି। ଏବଂ ଯେଉଁମାନେ ଆମର ଆସୁଛନ୍ତି କାମ କରିବା ପାଇଁ ମ୍ୟୁନିସିପାଲିଟି ଏରିଆକୁ, ସେମାନେ ଯଦି ଚାହୁଁଛନ୍ତି, ସେମାନେ ମଧ୍ୟ ସେଠାରେ ରହୁଛନ୍ତି। ହଁ, ମୁଁ ନିଜେ ବି ଦେଖିଛି, ସେଠାରେ ଲୋକ ରହୁଛନ୍ତି। ବିଭିନ୍ନ ଆମର ଷ୍ଟାଫ୍ ବି ଯାଇକି ରୁହନ୍ତି ଏବଂ ଆମର 5 ଜଣ ଷ୍ଟାଫ୍ ମ୍ୟୁନିସିପାଲିଟି ତରଫରୁ ସେଠି ଏନଗେଜ୍ ଅଛନ୍ତି ସେସବୁ ତାର ରକ୍ଷଣାବେକ୍ଷଣ ଦାୟିତ୍ୱରେ। ଯାହାର ଯାହାର ରିପେୟାର ମେଣ୍ଟେନାନ୍ସ ଦରକାର ଅଛି, ସେସବୁକୁ ମୁଁ ଆମର ଏଷ୍ଟିମେଟ୍ କରିକି ତାକୁ କାମ କରାଯିବ, ବହୁତ ଜଲ୍ଦି କରାଯିବ।
ନିରାଶ୍ରୟ ବ୍ୟକ୍ତିଙ୍କୁ ସାହାଯ୍ୟ କରିବା ପାଇଁ ନିର୍ମାଣ ହୋଇଥିବା ଆଶ୍ରୟସ୍ଥଳ ଏବେ ଏକ ପ୍ରକାର ଅଚଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ଉତ୍ତମ ସ୍ୱାସ୍ଥ୍ୟସେବାଠାରୁ ଆରମ୍ଭ କରି ଖାଦ୍ୟପେୟରେ ଅବହେଳା ନେଇ ମାଳମାଳ ଅଭିଯୋଗ ହୋଇଆସୁଥିବା ବେଳେ ଅସହାୟ, ମାନସିକ ସ୍ତରରେ ଅସୁସ୍ଥ, ମାନସିକ ବିକୃତ ଏବଂ ଦିବ୍ୟାଙ୍ଗ ବ୍ୟକ୍ତିଙ୍କୁ ଏହି ଆଶ୍ରୟସ୍ଥଳ ସହଯୋଗର ହାତ ବଢ଼ାଇବା ପରିବର୍ତ୍ତେ ପୌରପାଳିକା ଏକ ବେସରକାରୀ ସଂସ୍ଥାକୁ ଏହାକୁ ଟେକିଦେଇ ନିଜ ଦାୟିତ୍ୱରୁ ଓହରି ଯାଇଛି। ସେପଟେ ବେସରକାରୀ ସଂସ୍ଥା ମାସିକ ମୋଟା ବିଲ୍ ଦେଇ ଚୁପ୍ ବସୁଥିବା ଅଭିଯୋଗ ହୋଇଛି। କେନ୍ଦ୍ରାପଡ଼ାରୁ ଦତ୍ତାଦେବ ଦାସଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।